ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ଦେଖିବା ମୁଖ୍ୟ ଖବର।
ଆବାସ ଯୋଜନା ସାତସପନ, ଛୋଟ ମାଟି କୁଡ଼ିଆରେ ବିତୁଛି ଜୀବନ। ଅତି ଗରିବ ନିରୀହ ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇବା ପାଇଁ ତିଆରି ହୋଇଛି ଆବାସ ଯୋଜନା। ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଢ଼ୁଆଳରେ ରହିଛନ୍ତି ପ୍ରକୃତ ହିତାଧିକାରୀ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଗାଁ ଗ୍ରାମ ପଞ୍ଚାୟତ ଅଧୀନ ନାଗପଡ଼ାଠାରେ। ଉକ୍ତ ଗ୍ରାମର ତ୍ରିନାଥ ସୁନାନୀ ଆଜକୁ ଦୀର୍ଘଦିନ ହେବ ତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ସ୍ତ୍ରୀ ରୁକ୍ମିଣୀ ସୁନାନୀ ତାଙ୍କ ତିନି ଝିଅ ଗୀତାଞ୍ଜଳି, ଲତା, ଲକ୍ଷ୍ମୀ ଓ ଗୋଟିଏ ପୁଅ ଭୂଦେବ ସାଙ୍ଗରେ ଏକ ଛୋଟ ମାଟି କୁଡ଼ିଆରେ ବସବାସ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ କିଭଳି ଭାବରେ ଏକ ବିପଦ ଭରା ଏକ ଛୋଟ କୁଡ଼ିଆରେ ଜୀବନଯାପନ କରୁଛନ୍ତି, ତାହା ଏ ଦୃଶ୍ୟ ଦେଖିଲେ ଜଣାପଡ଼େ ଓ ପ୍ରଶ୍ନ ଉଠେ, ଏ ଆବାସ ଯୋଜନା କାହା ପାଇଁ?
ମୋର ଅସୁବିଧା ମା ଏମିତି ଘର ଦ୍ୱାର ଏମିତି ଜମିନ ଭଡ଼ା ନାଇଁ, ବାସି ଲୋକ। ମୁଇଁ ପଞ୍ଚାୟତକେ ଗଲି ପୁଣି ଘର ଦ୍ୱାର ନେଇ ମିଲି ଆଜ୍ଞା। ବେଶୀ ଗଲଗଲା ହେଇନ ମୁଇଁ ଚଲୁଛେ। ମୋର୍ ବାଲ୍ ବଚ୍ଚାକେ ଦେଖିକରି ମୁଇଁ ରାଣ ଯୁବା ଖାଲି ରାଣ ଖଟୁଛେ ଆଜ୍ଞା। ସରପଞ୍ଚ କି ମେମ୍ବରକେ କହିଲି ପୁଣି ଆଜ୍ଞା ମୋତେ ଘର ଗୋଟେ ନେଇ କରିଦେବା। ନିଜର କାରକେ କୋପସରା ଗଲି ଆଜ୍ଞା, ମୋତେ କୋପସରା ନେ ପୁଣି ଘର ନେଇ କରିଦିଏ ଆଜ୍ଞା। ନିଜର କାରକେ ଘରେ ବସିକି କରଲି। ଜର ମୋର ବେଶୀ ହଉଛେ, ପବନ ପାର ଲାଗି ଯାଉଛେ ଆଜ୍ଞା। ମୋକେ କିଏ ଗୋଟେ ପୁଣି ମୋକେ ଘର ଗୋଟେ କରିନି ଦେବା କି ଦୁଆର ଗୋଟେ ପୁଣି କରିନି ଦେବାର ଆଜ୍ଞା। ମୁଇଁ କେତେ ଅସୁବିଧା ନ ମୁଇଁ କୁରିଆ ନ।
ମା ରୁକ୍ମିଣୀ ସୁନାନୀ ଏ ଘର ସେ ଘର କାମ କରି ନିଜର ତିନି ଝିଅ ଗୋଟିଏ ପୁଅ ସାଥେ ଜୀବନ କାଟିବା ସହ ନିଜ ଏକ ଛୋଟ କୁଡ଼ିଆରେ ଆଶ୍ରୟ ନେଇଛନ୍ତି। ବଡ଼ ଝିଅ ମଧ୍ୟ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅସୁବିଧା କାରଣରୁ ପାଠ ପଢ଼ି ପାରୁନାହାନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି ଏବଂ ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବରଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।